ବାସ୍ ବାସ୍ ବାସ୍।
କୋଉଠୁ ଆସିଥିଲେ?
ଭାଇ, ନିମାପଡ଼ାରୁ ଆସିଛୁ ଆଉ ବହୁତ ଆଶା ନେଇ ଆସିଛୁ। ଆଜି ମ୍ୟାଚ ପୁରା ସଂଘର୍ଷ, ମାନେ ଧମାକା ହବ।
ଏ ଚଷମା କୋଉଠୁ କଲେକ୍ସନ କରିଥିଲେ?
ଏଇଟା ବାଲିଯାତ୍ରାରୁ କଲେକ୍ସନ କରିଥିଲେ ଭାଇ। ଏ ଜିନିଷ ଆଉ କୋଉଠି ମିଳିବେନି, କେବଳ ବାଲିଯାତ୍ରା ହିଁ ପାଇବେ। ଇଏ ବହୁ ପୁରୁଣା ଚଷମା। ଏଠି ଯେତେ ଦର୍ଶକ, କାହା ପାଖରେ ଖଣ୍ଡେ ବି ନଥିବ, କେବଳ ଏଇ ଗୋଟିଏ ୱାନ୍ ପିସ୍।
କେତେ ଦାମ ନେଇଥିଲେ ଚଷମା?
ଇଏ ନେଇଥିଲା 400 ଟଙ୍କା ବାଲିଯାତ୍ରାରେ। ଯେତେବେଳେ ମ୍ୟାଚ ପଡେ, ୟା କଥା ମନେ ପଡେ, ତେଣୁ ଧରିକି ଆଇଛୁ ଦି ଭାଇ।
ମ୍ୟାଚ କଣ ହବ ଆଜି?
ଆଜି ପୁରା ଧୁମଧଡ଼ାକା ଲଢେଇ ହବ। ଅଭିଷେକ ଶର୍ମା ଟୋକା ଆମର ଅଛି।
କେତେ ରନ୍ ଆଶା କରୁଛନ୍ତି ତାଙ୍କ?
ଆଜି 200 ପ୍ଲସ ଆଶା ରଖିଛୁ ଆଜି, ମାନେ ଇଣ୍ଡିଆ ପାଇଁ।
ଅଭିଷେକ ଶର୍ମା।
ଅଭିଷେକ ଶର୍ମା ସିଏ ତ ହାଫ ସେଞ୍ଚୁରୀ ପ୍ଲସ ମାରିବ ଆଉ କହିବାକୁ ପଡିବନି ଆଉ।
ଅଭିଷେକ ଶର୍ମା ସେଞ୍ଚୁରୀ।
ଚଷମାରେ ଦେଖାଯାଉଛି କିଛି?
ହଁ, ଦେଖାଯାଉଛି।
ମ୍ୟାଚ ଦେଖାଯିବ?
ପୁରା ଦେଖାଯିବ।
ଛାଡ଼ିଦବୁ ମ୍ୟାଚ ବେଳେ।
ପୁରା ଦେଖାଯିବ।
ଗ୍ଲାସରେ ଦେଖାଯିବ?
ହଁ।
ଦେଖାଯିବ।
କେତେ ଟଙ୍କା ଏଇଟା କିଣିଥିଲେ?
ସେଇ ଏକା।
400।
ବାଲିଯାତ୍ରା ଅଫର।
କଣ ଆଜି ମ୍ୟାଚ ଜିତିବ ଟିମ୍ ଇଣ୍ଡିଆ?
ସିଓର ଜିତିବ, ଜିତିବ।
କିଏ ଜିତେଇବ?
ଅଭିଷେକ ଶର୍ମାଙ୍କର ଶତକ ପାଳିରେ ଜିତିବ।
ବୁମରା ଜିତେଇବ, ହାର୍ଦ୍ଦିକ ପାଣ୍ଡ୍ୟା ଜିତେଇବ।
ଆମେ ଏକ୍ସପେକ୍ଟ କରୁଛୁ ହାର୍ଦ୍ଦିକ ପାଣ୍ଡ୍ୟାର ଅଲରାଉଣ୍ଡ ପରଫର୍ମାନ୍ସ ରହିବ ଆଜି। ଆମେ ଏକ୍ସପେକ୍ଟ କରୁଛୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପୁରା ଅଲରାଉଣ୍ଡ ପରଫର୍ମାନ୍ସ ରହିବ ଆଉ ସ୍କାଏ ଗୋଟେ ସେଞ୍ଚୁରୀ କରିବେ। ଏକ୍ସପେକ୍ଟ କରୁଛୁ ଗୋଟେ ଫାଷ୍ଟେଷ୍ଟ ସେଞ୍ଚୁରୀ ରହିବ ସୂର୍ଯ୍ୟକୁମାର ଯାଦବଙ୍କ ଦ୍ୱାରା। ନିଶ୍ଚୟ ଆମେ ଜିତିବୁ, ଇଣ୍ଡିଆ ଡେଫିନେଟଲି ଜିତିବ।
କାଠୁ କେତେ ରନ୍ ଆଶା କରୁଛନ୍ତି?
ସମସ୍ତଙ୍କଠୁ ଟପ୍ ରନ୍ସ ଆଶା କରୁଛୁ, ନିଶ୍ଚୟ ଜିତିବ।
ସୂର୍ଯ୍ୟକୁମାର ଆଜି ସେଞ୍ଚୁରୀ କରିବେ, ଫାଷ୍ଟେଷ୍ଟ ସେଞ୍ଚୁରୀ। ହାର୍ଦ୍ଦିକ ପୁରା ଅଲରାଉଣ୍ଡ ପରଫର୍ମାନ୍ସ ଦେବେ।
ଅଭିଷେକ ଶର୍ମା ସେଞ୍ଚୁରୀ ଆସିବ।
30 ବଲରେ 110।
ଅଭିଷେକ ଶର୍ମାଙ୍କ ସେଞ୍ଚୁରୀ ଆମେ ଆଶା ରଖିଛୁ।
ଜିତିବ ରେ ଜିତିବ।
ସୋନପୁର ଆଜି ଅଭିଷେକ ଶର୍ମା ପୁରା ଭଲ ରନ୍ କରିବ ଆଉ।
ଜିତିବ ରେ ଜିତିବ।
ହଁ, ସାଉଥ ହଁ, ନେଇଛି, ଚାଲିବ। ସମସ୍ତେ ଏଠି ଇଣ୍ଡିଆନ ଜର୍ସି ପିନ୍ଧୁଛନ୍ତି, ଆପଣ ସାଉଥ ଆଫ୍ରିକା ଜର୍ସି ପିନ୍ଧିକି କାହାକୁ ଚିୟର ଅପ୍ କରିବେ?
ନିଶ୍ଚୟ ସାଉଥ ଆଫ୍ରିକାକୁ କରିବୁ, କାହିଁକି ସେ ଆମର ଅତିଥି।
କଣ ଇଣ୍ଡିଆ ଆପଣଙ୍କର ଶତ୍ରୁ?
ଶତ୍ରୁ ନାହିଁ ଆଜ୍ଞା, ସେମାନେ ଅତିଥି, ଶତ୍ରୁ କିଛି ମତଲବ ନାହିଁ। ଆମେ ଖେଳ ଗୋଟେ ବନ୍ଧୁତାର ଗୋଟେ ପ୍ରତୀକ, ତ ସେମାନେ ଆମର ଅତିଥି, ସେଥିପାଇଁ ଆମେ ନିଶ୍ଚୟ ତାଙ୍କୁ ମାନେ ସମ୍ମାନ ଦେବୁ। ଆଉ ତାଙ୍କୁ ଆମେ ସବୁ ମାତ୍ରାରେ ତ ଏଠି ବେଶୀ ଲୋକ ଅଛନ୍ତି ଇଣ୍ଡିଆକୁ ସପୋର୍ଟ କରିବା ପାଇଁ, ତାଙ୍କୁ ତ କିଛି ଅଳ୍ପ ବହୁତ ତାଙ୍କୁ ତ ସପୋର୍ଟ କରିବା ପାଇଁ ଲୋକ ଦରକାର। ତ ସେଇ ଭିତରୁ ଅଳ୍ପ ଭିତରେ ମୁଁ ଗୋଟେ ଅଛି, ସାଉଥ ଆଫ୍ରିକାକୁ ଜିତିବା ପାଇଁ ମୁଁ ତାଙ୍କୁ ଚିୟର ଅପ୍ କରିବି। ସାଉଥ ଆଫ୍ରିକା ଜିନ୍ଦାବାଦ, ଜିନ୍ଦାବାଦ।
ତାମାନେ ଆପଣ ଇଣ୍ଡିଆ ହାରିବା ଚାହୁଁଛନ୍ତି?
ଦେଖନ୍ତୁ, ଖେଳରେ ତ ଜଣେ ଜିତିବ, ଜଣେ ହାରିବ ଆଜ୍ଞା। ଖେଳରେ ଜଣେ ଜିତିବ, ହାରିବ, କିନ୍ତୁ ଆମେ ଦେଖନ୍ତୁ, ବନ୍ଧୁତ୍ୱର ଆମେ ଦିଟା ପ୍ରତୀକ ରଖିଛୁ, ଯିଏ ଭଲ ଖେଳିବ ଜିତିବ, କିନ୍ତୁ ଆମେ ଚାହିଁବୁ ଅତିଥି ଆମର ଜିତୁ ବୋଲିକି।
ଲୋକ ଆଜ୍ଞା
ମୁଁ ଚାହୁଁଛି, ଭାରତ ବର୍ଷ ଚାହିଁବ ଯେ ଇଣ୍ଡିଆ ଜିତୁ, କିନ୍ତୁ ପର୍ସନାଲି ମୁଁ ଚାହୁଁଛି।
କଣ ବାଇ ଦେଇଦବା?
ନାଇଁ, ବାଇକ୍ ଖେଳ ହବ ଆଜ୍ଞା, ଖେଳ ହବ, ଯିଏ ଜିତି ଭଲ ଖେଳିବ ସେ ଜିତିବ।
ଆପଣ ଟିକଟ କୋଉଠି ପାଇଲେ?
ଆଜ୍ଞା, ଆମେ ସୁନ୍ଦରଗଡ଼ରୁ ଆସିଛୁ। ସେଠି ଆମର ବନ୍ଧୁ ଯୋଉମାନେ ଅଛନ୍ତି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନରେ, ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ସେମାନେ ଆମକୁ
ଯୋଉମାନେ 24 ଘଣ୍ଟା ଏଠି ଛିଡା ହେଇଛନ୍ତି ରାତିରେ ପୋଲିସ ଲାଠି ମାଡ଼ ଖାଇକି, ସିଏ କହୁଛନ୍ତି ଇଣ୍ଡିଆ ଜିତୁ, ଆପଣ କହୁଛନ୍ତି ସାଉଥ ଆଫ୍ରିକା ଜିତୁ।
ନିଶ୍ଚୟ ଓସିଏ ବି ଚାହୁଁଛି କିଛି ସପୋର୍ଟର ସାଉଥ ଆଫ୍ରିକାର ଆସନ୍ତୁ ଏଠି ବୋଲିକି, ସେ ଭିତରୁ ଆମେ ମଧ୍ୟ।
ଜିତିବ ଜିତିବ, ଇଣ୍ଡିଆ ଜିତିବ।
ସାଉଥ ଆଫ୍ରିକାର କୋଉ ଖେଳାଳି ଟିମ୍ ଇଣ୍ଡିଆ ପାଇଁ ହେଡେକ୍ ହେଇପାରନ୍ତି, ମାନେ ମୁଣ୍ଡ ବିନ୍ଧାର କାରଣ ହେଇପାରନ୍ତି?
ଅବଭିୟସଲି ଡିକକ୍, ଆଉ ଆମର ଜେନସନ୍ ଅଛି, ଏ ଦିଟା ସେ ହଉଛି ଅଲରାଉଣ୍ଡର।
ହେନରିକ୍?
ହେନରିକ୍ କ୍ଲାସେନ୍ ତ ନାହିଁ ନା, ହେନରିକ୍ ଅଛି କିନ୍ତୁ କ୍ଲାସେନ୍ ନାହିଁ। ଅଛନ୍ତି ଭଲ ପ୍ଲେୟାର ଅଛି ତାଙ୍କର, ଅଲରାଉଣ୍ଡର ତ ଭରପୁର ଅଛନ୍ତି, ଭଲ ଖେଳିବେ ଆଉ।
ତ ଆପଣ ଚାହୁଁଛନ୍ତି ସାଉଥ ଆଫ୍ରିକା ଜିତୁ?
ନିଶ୍ଚୟ, ମୁଁ ପର୍ସନାଲି ଚାହୁଁଛି ସାଉଥ ଆଫ୍ରିକା ଜିତୁ।
ତ କେତେ ପରସେଣ୍ଟ ଆପଣ ଦେବେ?
ମୁଁ 70% ଦେବି।
ସାଉଥ ଆଫ୍ରିକା ଜିତିବ?
ଜିନ୍ଦାବାଦ! ସାଉଥ ଆଫ୍ରିକା ଜିତିବ, 70% ମୋର ଚାନ୍ସେସ୍ ଅଛି। 30% ଯଦି ଇଣ୍ଡିଆ ବେଟର ଖେଳିବ ହେଲେ ଜିତିବ।
କଣ ଆଜ୍ଞା, ଇଏ ସାଉଥ ଆଫ୍ରିକା ଜିତିବ?
ମୁଁ ଭାଇଙ୍କ କଥାରେ ବିଲକୁଲ ଏକମତ ନୁହଁ। ଇଣ୍ଡିଆ ଆଜି ବାରବାଟୀର ପ୍ରଥମ ଟି20 ହଉଛି। ଇଣ୍ଡିଆ ଜିତିବ ହିଁ ଜିତିବ, କେହି ତାକୁ ରୋକିପାରିବେ ନାହିଁ।
କଣ ଫର୍ମୁଲା ଅଛି ଇଣ୍ଡିଆର ଜିତିବ ବୋଲି ଆପଣ କହୁଛନ୍ତି?
ଅଭିଷେକ ଶର୍ମା ବର୍ତ୍ତମାନ ଯୋଉଭଳିଆ ଫର୍ମରେ ଅଛନ୍ତି, ଫାଷ୍ଟ ବଲରୁ ଆରମ୍ଭ କରିବେ ଆଟାକ୍। ଆଉ ଏମିତି କରିବେ ଦେଖିବେ, ଆଜି ଅଭିଷେକ ଶର୍ମା 70+ ମଷ୍ଟ କରିବେ। ଆଜି ଅଭିଷେକ ଶର୍ମା କରିବ ଆଉ ଇଣ୍ଡିଆ ଆଜି ଜିତିବ।
ଇଣ୍ଡିଆ ଏପର୍ଯ୍ୟନ୍ତ ଯେତେ ମ୍ୟାଚ୍ ଏଠି ଖେଳିଛି, ଟି20 ତିନିଟା ଖେଳିଛି ଇଣ୍ଡିଆ ଖେଳିଛି, ସବୁ ଟସ୍ ହାରି ଯାଉଛି। ଆଜି ଟସ୍ ଜିତିବ ଇଣ୍ଡିଆ?
ଆଜି ଜିତିବ, କାରଣ
ଇଣ୍ଡିଆ। ଇଣ୍ଡିଆ ଆଜି ପ୍ରଥମ ଟସ୍ ଜିତିବ।
କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ, ଆଗରୁ ଆଜି ଜିତିବ, ଜିତିବ।
ହାର୍ଦ୍ଦିକ ପାଣ୍ଡ୍ୟା ଆଜି ମସ୍ତ ଖେଳିବେ।
ଇଣ୍ଡିଆ ଜିତିବ, ଜିତିବ, ଟସ୍ ଜିତିବ, ଇଣ୍ଡିଆ ଜିତିବ, ଏଟା 100%।
ଆସିବ,
ସେ ଭାଇ କହୁଛନ୍ତି ସାଉଥ ଆଫ୍ରିକା ଜିତିବ।
ସିଏ ଜାଣି ପାରୁନାହାନ୍ତି।
ଆମର ଅତିଥି ନିଶ୍ଚୟ ଜିତିବ।
ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଇଣ୍ଡିଆ ଆଜି ଜିତିବ।
ହାରିବେ।
ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଇଣ୍ଡିଆ ଆଜି ପ୍ରଥମ ଜିତିବ।
ଅତିଥି
ଇଣ୍ଡିଆ ଆଜି ପ୍ରଥମ ଜିତିବ, ଜଗନ୍ନାଥଙ୍କର ଆଶୀର୍ବାଦ।